ମା ଜ୍ୟୋତିର୍ଗମୟ।
ନମସ୍କାର, ତମସୋ ମା ଜ୍ୟୋତିର୍ଗମୟ ଆଜିର ଅଧ୍ୟାୟକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ରମାବଲ୍ଲଭ। ଆଜି ଆମ ଗହଣରେ ଓଡ଼ିଶାର କାହିଁକି ସମଗ୍ର ଭାରତବର୍ଷର ଜଣେ ଏପରି ସନ୍ନ୍ୟାସୀ ଉପସ୍ଥିତ ଅଛନ୍ତି, ଯାହାଙ୍କ ସମ୍ପର୍କରେ ଅନେକ କଥା କହିହେବ, କିନ୍ତୁ ତାଙ୍କର ବାସ୍ତବ ପରିଚୟ ହେଉଛି ତାଙ୍କର ଅଭିବ୍ୟକ୍ତି। ସେ ଯାହା କୁହନ୍ତି ଏବଂ ଭଗବତ ଗୀତାକୁ ଯେଉଁ ପ୍ରକାର ଭାବରେ ସେ ଜୀବନ ସହିତ ମିଶାଇ ସାରିଛନ୍ତି, ଆସନ୍ତୁ ସେ ଅନୁଭୂତିର କଥା ତାଙ୍କଠାରୁ ଶ୍ରବଣ କରିବା, ତାଙ୍କୁ ସ୍ୱାଗତ କରିବା। ସ୍ୱାମୀଜୀ ପ୍ରଣାମ, ଆପଣଙ୍କ କାର୍ଯ୍ୟକ୍ରମରେ ସ୍ୱାଗତ।
ହରି ଓମ୍।
ଭଗବତ ଗୀତା ବିଷାଦରୁ ଆରମ୍ଭ ହେଇଛି। ତେବେ ଏ ବିଷାଦ କେବଳ ଯେ ଅର୍ଜୁନଙ୍କ ଭିତରେ ଥିଲା ତା ନୁହେଁ, ପ୍ରତ୍ୟେକ ମଣିଷ ଭିତରେ ଗୋଟିଏ ବିଷାଦ ରହିଛି ଏବଂ ସେ ବିଷାଦରୁ ମୁକ୍ତିର ଉପାୟଟି ବା ପଥଟି କ'ଣ?
ଯୁଦ୍ଧକ୍ଷେତ୍ରରେ ବହୁତ ଲୋକ ଥିଲେ, ଦୁର୍ଯ୍ୟୋଧନ ଆଦି, ଭୀଷ୍ମ ଆଦି, ଗୁରୁଦ୍ରୋଣ ଆଦି, କିନ୍ତୁ କାହାର ବିଷାଦ ହେଇନି। ପ୍ରଶ୍ନ ହେଲା ଯେ ଅର୍ଜୁନକୁ କାହିଁକି ବିଷାଦ ହେଲା? ଅର୍ଜୁନ ବିଷାଦ ଯୋଗର କାରଣ ଯେ ଭଗବାନଙ୍କର ଏକ ମହାବିଜ୍ଞାନ ମନୁଷ୍ୟକୁ ଯୁଗ ଯୁଗ ଧରି ଯେଉଁଟା ଦରକାର, ଯେ ବିଷାଦ କେମିତି ଆସେ, ବିଷାଦ କେଉଁଠୁ ଆସେ, କେମିତି ସୃଷ୍ଟି ହୁଏ, ସେଇଟା ଦେଖେଇବା ପାଇଁ ତା ପୂର୍ବର ଘଟଣା ହେଉଛି ଯେ ଅର୍ଜୁନ ଆଉ କୃଷ୍ଣଙ୍କର ସମ୍ବନ୍ଧ, ରିଲେସନ୍ ଅତି ନିବିଡ଼। ଇଏ ନିବିଡ଼ ଏତେ ସମ୍ବନ୍ଧ ରହିଛି ଯେ ଅର୍ଜୁନ ଭଗବାନଙ୍କୁ ତାଙ୍କର ନିଜର ସାରଥି କରିପାରିଛନ୍ତି, ରଥର ଡ୍ରାଇଭର। ଯିଏ ଠାକୁର ସେ ଆଦି ଚାକର ରୋଲ ସମସ୍ତଙ୍କ ଆଗରେ କରୁଛନ୍ତି, ମାନିବାକୁ ପଡ଼ିବ। ତେଣୁ ଆମେ କହୁଛେ ଭଗବାନଙ୍କର ଉଦ୍ଦେଶ୍ୟ କ'ଣ? ଅର୍ଜୁନକୁ ମନ ନ ଜିଣିଲେ ସେ ଅର୍ଜୁନକୁ ମାଧ୍ୟମ କରି ମହାନ ଗୀତା ସୃଷ୍ଟି ସମାଜ ପାଇଁ, ମନୁଷ୍ୟ ସମାଜ ପାଇଁ ଦେଇପାରିବେ ନାହିଁ। ତେଣୁ ଇଏ ଗୋଟେ ଭଗବାନଙ୍କର ପୂର୍ବ ଇପ୍ସିତ ଇଚ୍ଛା ଯେଉଁଟା ଲୁଚିଥିଲା ସେଇଟା ସେଇଠି ବାହାରିଛି। କାହାକୁ ମାଧ୍ୟମ କରି? ଅର୍ଜୁନ ବିଷାଦ। ତେଣୁ ବିଷାଦ ଅର୍ଜୁନର ଯୋଗ ହେଲା ବିଷାଦୀ ହେବା ଆଉ ବିଷାଦ ଯୋଗୀ ହେବା ଭିତରେ ଫରକ ଅଛି। କହିଲେ କ'ଣ ଫରକ? କହିଲେ ଗୋଟେ ମଇଳା ଲୁଗା ଆଉ ଗୋଟେ ସଫା ଲୁଗା, ଆଇରନ୍ ହେଇକି ଥିବା ସଫା ଲୁଗା। ଯେତେବେଳେ ମଇଳା ଲୁଗା ଥାଏ ବହୁତ ଦିନ ଧରି ସଫା ହୁଏନି, ସେ ମଇଳା ତା ଭିତରେ ଜରି ଯାଇଥାଏ ଏବଂ ଚିରିଯାଏ, ଖୋତରି ଯାଏ। ସେ ହେଲା ବିଷାଦୀ। ବିଷାଦ ଯୋଗ ହେଲା ମଇଳାକୁ ସାବୁନ ଦେଇ ପାଣି ଦେଇ ସଫା କରି ତାକୁ ଶୁଖେଇକି ଆଇରନ୍ କରିକି ଆଉ ଥରେ ବ୍ୟବହାର କର। ବିଷାଦରୁ ମୁକ୍ତ ହେଉଛି ଅର୍ଜୁନ। ଅର୍ଜୁନ ପ୍ରଥମ ଅଧ୍ୟାୟରେ ବିଷାଦ ହେଲା, ଦୁଃଖ ହେଲା। କାହିଁକି ଦୁଃଖ ହେଲା ନା ମୋହ ଯୋଗୁଁ। ମୋ ଗୁରୁ ମରିଯିବେ, ମୋ ଜେଜେ ମରିଯିବେ, ମୋ ଲୋକ ମରିଯିବେ, ତେଣୁ ମୁଁ ମାରିବିନି କି ଯୁଦ୍ଧ କରିବିନି, ସନ୍ନ୍ୟାସୀ ହେଇଯିବି। ତେଣୁ ଏଠି ମୁଁ ମୋର ମୋହ ହେଉଛି ବିଷାଦର କାରଣ। ମମତା ମଲ ଜରିଯାଏ। ମମତା ମଳ, ମଳ ହେଲା ମନର ମଳ ହେଉଛି ମମତା, ରାଗ, ଦ୍ୱେଷ। ଯେତେବେଳେ ମନରେ ରାଗ ଦ୍ୱେଷ ରହିବ ସେଟା ମଇଳା ଭଳିଆ, ଜର୍ମ ଭଳିଆ, କ୍ୟାନ୍ସର ଜର୍ମ ଭଳିଆ ବ୍ୟକ୍ତିର ଶାନ୍ତିକି ଖାଇଯିବ। ତେଣୁ ଭଗବାନ ତାକୁ ବୁଝେଇଲେ ଯେ ତୋତେ ପ୍ରଥମ ଅଧ୍ୟାୟ ବିଷାଦ, ଦ୍ୱିତୀୟ ଅଧ୍ୟାୟରେ ବିଷାଦର କାରଣ ତାକୁ କହିଲେ ଯେ ବ୍ୟକ୍ତି ଆସକ୍ତିରୁ ବିଷାକ୍ତ ହୁଏ। ତେଣୁ ଆସକ୍ତିର କାରଣ ହେଉଛି ମୋହ, ମୋହର କାରଣ ହେଉଛି ଅଜ୍ଞାନ, ବୁଝି ନ ପାରିବା। ତେଣୁ ଗୀତା ଗୋଟେ ଶାସ୍ତ୍ର, ବୁଝିବା ଶାସ୍ତ୍ର। କାହାକୁ ବୁଝିବା? ନିଜକୁ ବୁଝିବା। ନିଜକୁ, ମୁଁ ଜଣେ କ୍ରୋଧୀ କି ମୁଁ ଜଣେ ଲୋଭୀ କି ମୁଁ ଜଣେ ହିଂସାଳୁ କି ମୁଁ ଜଣେ ପରୋପକାରୀ, ନିଜର ମାନସିକ, ବ୍ୟବହାରିକ, ଶାରୀରିକ, ଅନ୍ତର୍ବହିର୍ ଦୁଇଟା ଯାକ ବୁଝିବା। ତେଣୁ ବୁଝିବା ଶାସ୍ତ୍ର। ସେଇଥିପାଇଁ ଗୀତା କୁହାଯାଏ ବୁଝୁ ନ ବୁଝୁ ପଢ଼। ଯେପର୍ଯ୍ୟନ୍ତ ତୁ ବୁଝିପାରୁନୁ ପଢ଼ୁଥା ପଢ଼ୁଥା, ବୁଝିବା ପର୍ଯ୍ୟନ୍ତ ପଢ଼ୁଥା। ଥରେ ପଢ଼ିଲେ ବୁଝିପାରିବୁ ନାହିଁ ଏବଂ ପିତା ତୋତେ ଭଲ ଲାଗିବ ନାହିଁ, କିନ୍ତୁ ରୁଚୁ ନ ରୁଚୁ ଖାଉଥା ଖାଉଥା ସେ କାମ କରିବ। ଭିତରକୁ ପଶିବ ମାନେ ସେ ତାର ପାୱାର ଦେଖେଇବ। ତେଣୁ ଗୀତା ପଢ଼। ତେଣୁ ଭଗବାନ ଗୀତା ତାକୁ ପଢ଼େଇଲେ ଏବଂ ଗୀତା ଏଭଳି ଏକ ଶାସ୍ତ୍ର ଯେ ଅର୍ଜୁନ କୃଷ୍ଣର ସମ୍ବାଦ, ଅର୍ଜୁନ ଗୀତା ଯଦି ଆମେ କହୁଛେ ବିରାଟ ଶାସ୍ତ୍ର, ମହାନ ଶାସ୍ତ୍ର, ସମସ୍ତଙ୍କର ଶାସ୍ତ୍ର, କିନ୍ତୁ କିଏ ଦେଇଥିଲା, କାହାକୁ ଦେଇଥିଲା? ଜଣେ ସନ୍ନ୍ୟାସୀ ଦେଇନାହାନ୍ତି, ଏଇଭଳି ଆଲୋଚନାରେ ଦେଇନାହାନ୍ତି। ଏକ ବଡ଼ ସମସ୍ୟା ଭିତରେ ଗୀତା ତିଆରି ହେଇଛି। ନୈନ ଛିନ୍ଦନ୍ତି ଶସ୍ତ୍ରାଣୀ, ନୈନ ଦହତି ପାବକ, ନଚୈନ କ୍ଲେଦନ୍ତି ଆପଃ, ନ ଶୋଷୟତି ମାରୁତଃ। ଅର୍ଥାତ୍ ଜଳ ଉଦା କରିପାରିବନି, ଅସ୍ତ୍ର ହାଣିପାରିବନି, ଅଗ୍ନି ପୋଡ଼ିପାରିବନି, ତୁମର ଅଜର ଅମର ଆତ୍ମା। ତେଣୁ ତୁମର ତ କେହି ମରିବେନି। ଯେମିତି ଧାନ ମରେ ନାହିଁ, ଗଛ ମରେ। ପୁଣି କୁହାଗଲା ଧାନ ଗଛ ବି ମରେ ନାହିଁ। ମଞ୍ଜି ଆମେ ହାତକୁ ଯେତେବେଳେ ବିହନ ରୂପେ ଆଣିଲେ, ତା ଭିତରେ ଧାନ ଅଛି ନା ନାହିଁ? ଗଛ ମଲା କେମିତି? ପୁଣି ଆଉ ଥରେ ଧାନ ଗଛ ହେଲା, ଆଉ ଥରେ ଧାନ ହେଲା। ଏଠି କିଏ ମରୁଛି? ମରିବା ଏକ ଭ୍ରାନ୍ତ ଧାରଣା। ମରଣ ମରଣ ମର ନ ବୋଲେ ନାହିଁ। ମରଣ ଶବ୍ଦର ଅର୍ଥ କେହି ମରୁନାହାନ୍ତି, କେହି ମରିବେ ନାହିଁ। ଜୀବ ଶାଶ୍ୱତ, ସୃଷ୍ଟି ବି ପରମାତ୍ମା ରୂପରେ ଶାଶ୍ୱତ। ଏଇଟା ଯେତେବେଳେ ବୁଝିଗଲା ଅର୍ଜୁନ, କର୍ମଯୋଗ ଦ୍ୱାରା ବୁଝେଇଲେ, ଭକ୍ତି ଯୋଗ ଦ୍ୱାରା ବୁଝେଇଲେ, ଜ୍ଞାନ ଯୋଗ ଦ୍ୱାରା ବୁଝେଇ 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 ଶେଷରେ ତାଙ୍କ ନିଜ ରୂପରେ ଦେଖେଇଲେ। କହିଲେ, ଦେଖେ, ତୁ ଯେଉଁମାନଙ୍କୁ ଭୟ କରୁଛୁ ମୁଁ ସେମାନଙ୍କୁ ମାରି ସାରିଲିଣି। 11 ଅଧ୍ୟାୟରେ ବିଶ୍ୱ ରୂପରେ କହିଲେ, ତୁ ନ ମାରିଲେ ବି ଏମାନେ ମରିବେ। ଭଗବାନ ଗୀତାଟା ସହଜ କଥା ନୁହେଁ। ଗୀତାରେ ମରିବା ଶବ୍ଦ କହୁଛନ୍ତି, କେହି ମରୁନାହାନ୍ତି, ପୁଣି କହୁଛନ୍ତି ଏମାନେ ମରିବେ।
ଗୋଟେ ପଟେ କୁହାଯାଏ ଯେ ଆତ୍ମୀୟତା ରକ୍ଷା କର, କିନ୍ତୁ ଅନ୍ୟପଟେ କୁହାଯାଏ ଯେ ନିର୍ମୋହ ହୁଅ। ମୋହ ଏବଂ ଆତ୍ମୀୟତା ଏ ଉଭୟ କେତେ ଦୂରତ୍ୱ ରକ୍ଷା କରନ୍ତି ବା ଏ ଉଭୟ ଭିତରେ ପାର୍ଥକ୍ୟ କ'ଣ ରହିଛି?
ମୋହ ହେଲା ଆଟାଚମେଣ୍ଟ, ଆସକ୍ତି। ଆଧ୍ୟାତ୍ମିକତା କହେ ପରମାସକ୍ତି। ମୋହ ହେଲା ଆସକ୍ତି ଓର ଆଧ୍ୟାତ୍ମିକତା କହେ ପରମାସକ୍ତି, ଆତ୍ମ ଆସକ୍ତି। ତ ଗୋଟେ ହେଉଛି ଆତ୍ମା ଯିଏ ଭିତରେ ମୁକ୍ତ, ତା ସହିତ ଯୋଡ଼ି ହେଇକି କାମ କର। ଯେମିତି ଆମ ଘରେ ଉଦାହରଣ ନେବା, ଆମେ ଗଭର୍ଣ୍ଣମେଣ୍ଟର ୱାଟର ସପ୍ଲାଇ ୱାଟର ଉପରେ ନିର୍ଭର କଲେ। ସପ୍ଲାଇ ୱାଟରଟା କେତେବେଳେ କାମ କରେ? ସେ ଗୋଟିଏ ଟାଇମ୍ରେ ଦିଅନ୍ତି, ଯେତେବେଳେ 4ଟା ବେଳେ ଦେଇଥିବେ କିମ୍ବା ସକାଳେ ଦେଇଥିବେ। ଆଉ ଯଦି ମନ ନାହିଁ ଆମର, ଭୁଲି ଯାଇଛେ, ଆଜି ପାଣି ରଖିନେ, ତାହେଲେ ସେଦିନ ଆମେ ଛଟପଟ ହେବା। ଯଦି ଆମେ ନିଜେ ଗୋଟେ କୂଅ ଖୋଳିକି ତାର ଗଭୀରତାକୁ ଯାଇଛେ, ଜୀବନରେ କେବେ ପାଣି ଅଭାବ ହେବନି। ତେଣୁ ଆଧ୍ୟାତ୍ମିକ ହେଉଛି ସେଇଭଳି, ଯିଏ ନିଜର ଆତ୍ମା ଭିତରେ ଗଭୀର, ଯିଏ ସବୁବେଳେ ସବୁବେଳେ ସବୁଠି ବ୍ୟାପ୍ତ ହେଇକି ରହିଛି ଆତ୍ମା, ତାଙ୍କ ଭିତରେ ଯିଏ ମଜିଛି, ସିଏ ହେଲା ଆଧ୍ୟାତ୍ମିକ ବ୍ୟକ୍ତି। ସେ ସବୁବେଳେ ୱାଟର ଅଭାବ ହେବ ନାହିଁ, ଯେମିତି ସବୁବେଳେ ସୁଖରେ ରହିବ। ଏବଂ ଶରୀର ସୁଖ ଦୁଃଖ, ସେ ସୁସ୍ଥ ଅଛି ସୁଖୀ, ଅସୁସ୍ଥ ହେଇଗଲେ ଦୁଃଖୀ। ଧନ ଅଛି ସୁଖୀ, ଧନ ଚାଲିଯିବ ଦୁଃଖୀ। ତେଣୁ ମୋହ ନ କରିକି ପ୍ରେମରେ ଯଦି ଆମେ ବଞ୍ଚିବା, ତାହେଲେ ଆଧ୍ୟାତ୍ମିକ ଜୀବନ ସହଜ ହେଇଯିବ। ମୋହଟା ପ୍ରେମରେ କନଭର୍ଟ ହେବାର ଅଛି। ମୋହ କହେ ମୁଁ ଭଲ ପାଏ, ମୁଁ ମୋ ପାଇଁ ଭଲ ପାଏ, କିନ୍ତୁ ପ୍ରେମ କହେ ତୁମ ପାଇଁ ମୁଁ ଭଲ ପାଏ, ତୁମକୁ ଭଲ ପାଏ। ମୋହ ସ୍ୱାର୍ଥ ଶିଖାଏ, ମୋହଟା ସ୍ୱାର୍ଥ ଶିଖାଏ ଏବଂ ପ୍ରେମ ନିସ୍ୱାର୍ଥ ଶିଖାଏ। ମୁଁ କେତେ ସୁଖୀ ହେବି, କିନ୍ତୁ ପ୍ରେମ କହେ ସିଏ କେତେ ସୁଖୀ ହେବେ। ପ୍ରେମର ଯଦି ଦୃଷ୍ଟାନ୍ତ ନେବା, ମୋହମୁଖ ଆଧ୍ୟାତ୍ମିକ ଜୀବନ, ମା ଏବଂ ପିଲା। ପିଲାମାନେ ତାଙ୍କ ତା ଭିତରେ ଖାଇଲେ, ଖାଇବା ସମୟରେ ଝଗଡ଼ା କରନ୍ତି, ସରିଗଲା ସରିଗଲା, ମା ଆଉ ଦିଏ। କିନ୍ତୁ ମା ନ ଖାଇକି ସମସ୍ତଙ୍କୁ ଖୁସି ଦିଏ, ନ ଖାଇକି ଆନନ୍ଦ ପାଏ ମା, ଖାଇକି ଦୁଃଖରେ ରହନ୍ତି ପିଲାମାନେ। ତେଣୁ ମୋହ ବହୁତ ତଳ ଜିନିଷ ଅର ଆତ୍ମା ଜିନିଷ ବହୁତ ଉଚ୍ଚ ଜିନିଷ, ଯିଏ ସମସ୍ତଙ୍କୁ ଖୁଏଇକି ଆନନ୍ଦ ପାଇବ, ସେଟା ବସ୍ତୁର ଆବଶ୍ୟକତା ନାହିଁ। ତେଣୁ ବସ୍ତୁ ପ୍ରତି ଆସକ୍ତିଟା ହେଉଛି ଆଟାଚମେଣ୍ଟ, ମୋହ। ଏ ବ୍ୟକ୍ତି ପ୍ରତି, ବ୍ୟକ୍ତିର କଲ୍ୟାଣ ପ୍ରତି, ଆତ୍ମା ପ୍ରତି ଆଟାଚମେଣ୍ଟ, ସେଇଟା ମୁକ୍ତ ସ୍ଥିତି ନେଇଯାଏ। ସେଥିରେ ମୁକ୍ତି ଦିଏ, ଏଥିରେ ବନ୍ଧନ ଦିଏ।
ତଦ୍ଗତ ପ୍ରାଣ ଆମ ଆଧ୍ୟାତ୍ମିକ ଜୀବନର ଗୋଟିଏ ପରିଚିତ ଶବ୍ଦ। ଏ ତଦ୍ଗତ ପ୍ରାଣ ଯେଉଁ ସ୍ଥିତି, ସେ ସ୍ଥିତିର ମଣିଷଟି କେଉଁ ଭାବର ବା କେଉଁ ପ୍ରକାର ଅବସ୍ଥାରେ ସେ ମଣିଷଟିକୁ କୁହାଯିବ ଯେ ଏ ହେଉଛି ତଦ୍ଗତ ପ୍ରାଣ?
ତଦ୍ ମାନେ ଯେଭଳି ଘରେ ମା ଅଛି, ପିଲା ତାର ସକାଳୁ ଯାଇଛି ଯେ 4ଟାରେ ଆସିବା କଥା, ସବୁଦିନ ଆସେ, ସିଏ ଆସିନି, 6ଟା ହେଲା ଆସିନି, 8ଟା ହେଲା ଆସିନି, ତାର ପ୍ରାଣ ଛଟପଟ ହେଉଛି। ତା ପ୍ରାଣ ତଦ୍ଗତ ହେଇଯାଇଛି, ପିଲା ସହିତ ମିଶି ଯାଇଛି, ତଦ୍ଗତ ତା ଭିତରକୁ ପଶି ଯାଇଛି। ମୋ ପିଲା ଆସିନି, ମୋ ପିଲା କେଉଁଠି ରହିଗଲା କି କେଉଁଠି କିଏ ନେଇଗଲା କି କିଏ ତାକୁ ଡାକୁ ନେଇଯାଇଥିବ, କ'ଣ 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 ଭାବନା ଛଟପଟ ହେଉଥାଏ। ତଦ୍ଗତ ପ୍ରାଣ।
ତଦ୍ଗତ ପ୍ରାଣରେ ଯାହା ସହିତ ସେ ଭାବିବ, ତାହାଦ୍ୱାରା ସେ ପ୍ରଭାବିତ ହେବ। ଯାହା ଯେମିତି ଆଜିକାଲିର ଯୁବକ ଯୁବତୀମାନେ ଯାହାକୁ ସେମାନେ ଭଲ ପାଆନ୍ତି, ତଦ୍ଗତ ପ୍ରାଣ ହୁଅନ୍ତି, ସେ ହାତ କାଟି ଦିଅନ୍ତି, ତଦ୍ଗତ ପ୍ରାଣ, ଛଟପଟ ହୁଅନ୍ତି, ସୁଇସାଇଡ଼ କରିଦିଅନ୍ତି। ଏ ଅନ୍ଧପ୍ରେମ ଯାହାକୁ ଆମେ କହୁଛେ। ତେଣୁ ତଦ୍ଗତ ଶବ୍ଦର ଅର୍ଥ ତା ସହିତ ଏକାକାର କରିବା, ତା ସହିତ ଏକାତ୍ମା ହେବ। ଯେମିତି ଜଳରେ ଆମେ ପାଣି ନାଲି ରଙ୍ଗ ମିଶାଇଦେବା, ଜଳର ସେ ରଙ୍ଗଟା ଦେଖାଯିବନି, ନାଲିଟା ଦେଖାଯିବ, ତା ଭିତରେ ସେ ଜଳଟା ମିଶିଯିବ, ଏ ରଙ୍ଗଟା ଦେଖାଯିବ। କିମ୍ବା ମିଠା ଦେଇକି ଘାଣ୍ଟି ଦେବା, ମିଠା ଗୁଣଟା ଦେବ, ତଦ୍ଗତ। ତେଣୁ ଯେଉଁ ବ୍ୟକ୍ତି ଯେଉଁଥିରେ ମୋହିତ ହେବ, ସେଇଟା ସେୟା ହେଇଯିବ। ତେଣୁ ମନ ହେଉଛି ମଣିଷର ସେଇଆ, ଯେଉଁଟା ଭାବିବ ସେଇଆ ହେଇଯିବ। ସେ ଯେଉଁଟା ନିରନ୍ତର ଭାବିବ ସେ ଧନ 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 ଲୋଭି ହେଇଯିବ। ସେ ଲୋକକୁ ଭଲ ପାଇବ, ତାର କଥା, ତାର ବଚନ, ତାର ଗୁଣ, ତାର ଧର୍ମ ତାର ହେଇଯିବ। ତଦ୍ଗତ ପ୍ରାଣ। ତଦ୍ଗତ ପ୍ରାଣରେ ବ୍ୟକ୍ତି ମନ ସହିତ ସେ ବ୍ୟକ୍ତିର ଗୁଣ ଧର୍ମ ସହିତ ଯୋଡ଼ି ହୁଏ, ସ୍ୱାଭାବିକ ଭାବରେ ଯୋଡ଼ି ହେଇଯିବ। କୁକୁରଟିଏ ଆପଣ କିଣିକି ଆଣିଲେ, ଆପଣ ସେଇଠୁ ମନେ ପକାଇ ତାର ମୋ କୁକୁର ଖାଇଛି ନା ନାହିଁ, କୁକୁର କଥା, କୁକୁର ପ୍ରାଣ ସହିତ ଆପଣ ଏକ ହେଇଗଲେ। ବଳଦଟିଏ ଘରେ ଅଛି, ଗାଈଟିଏ ଘରେ ଅଛି, ଚାକରଟିଏ ଘରେ ଅଛି, ଆପଣ ତା ପାଇଁ। ତେଣୁ ସମାଜରେ ଚଳିବା ପାଇଁ ଏଇଟା ହେଉଛି ସ୍ୱାଭାବିକ। ଆଉ ଜଣଙ୍କ ପାଇଁ, ଆଉ ଜଣେ ଭାବିବା, ଆଉ ଜଣଙ୍କର ସୁଖ ଦୁଃଖରେ ମିଶିବା, ତଦ୍ଗତ ପ୍ରାଣ।
ଭକ୍ତି ପଥର ପ୍ରଥମ ପାହାଚଟି କ'ଣ ବୋଲି ଆପଣ ଭାବନ୍ତି?
ଭକ୍ତିରେ ଗୋସ୍ୱାମୀ ତୁଳସୀ ଦାସ କହିଛନ୍ତି ନବଧା ଭକ୍ତି ରାମଚରିତ ମାନସରେ, ପ୍ରଥମ ଭଗତି ସନ୍ତନ କର ସଙ୍ଗା। ସାଧୁ ସନ୍ତ ମହାତ୍ମାଙ୍କର ସତ୍ସଙ୍ଗ ନହେଲେ ଭକ୍ତିର ଅର୍ଥ ବୁଝି ହୁଏ ନା। ଭକ୍ତି ପରମ ପ୍ରୀତି ଇତି ଭକ୍ତି। ଭକ୍ତିର ଡେଫିନେସନ୍ ହେଉଛି ପରମାତ୍ମାକୁ ଭଲ ପାଇବା, କିମ୍ବା ଉର୍ଦ୍ଧ୍ୱେ ପ୍ରୀତି ଇତି ଭକ୍ତି, ଅଧେ ପ୍ରୀତି ଇତି ଆସକ୍ତି। ଶରୀରକୁ ଭଲ ପାଇବା ତା ନାଁ ହେଲା ଆସକ୍ତି, ଆଟାଚମେଣ୍ଟ। ଓର ଆତ୍ମାକୁ ଭଲ ପାଇବା ଉର୍ଦ୍ଧ୍ୱ, ତା ନାଁ ହେଲା ଭକ୍ତି। Attachment to the lower, attachment to the higher. ଜଣେ ଯେତେବେଳେ ଆତ୍ମାକୁ ଭଲ ପାଇବ, ତା ନାଁ ଭକ୍ତି ହେଇଯିବ। ମନ ଯେତେବେଳେ ଆତ୍ମା ଗୋଟେ, ଯେମିତି ଗୋଟେ ପୁଅ ଝିଅ ଭିତରେ ଆମେ ଦେଖିବା ଯେ ଭଲ ପାଏ, ସେ କହୁଛି ମୁଁ ତାକୁ ଭଲ ପାଉଛି। ଭଲ ପାଇବା ଶବ୍ଦରୁ ଆମେ ଭକ୍ତିକି ଯିବା। ଯେତେବେଳେ ସେ କହିବ ମୁଁ ତାକୁ ଭଲ ପାଉଛି, ତୁମେ କ'ଣ ଭଲ ପାଉଛ? ତାର ଚେହେରାକୁ ଭଲ ପାଉଛ କି ତାର ଟଙ୍କାକୁ ଭଲ ପାଉଛ? କ'ଣଟାକୁ ଭଲ ପାଉଛି? ସେଟା କେତେ ପ୍ରକାର ଆସିବ ନା ତାର ଗୁଣକୁ ଭଲ ପାଉଛ? ଦେଖାଯାଏ ଯିଏ ସେ ତାକୁ ଭଲ ପାଇଛି, ତାର ପଇସା ହରଲୁଟ କରିବା ପାଇଁ ବ୍ଲାକମେଲିଂ କଲାଣି। ତେଣୁ ଇଏ ଭଲ ପାଇବା ଭଲ ପାଇବା ନୁହେଁ, ସେଇ ଭଲ ପାଇବାଟା କୁହାଯାଏ ଆସକ୍ତି। और ଯେତେବେଳେ ଆମେ ସେଇ ଲୋକର ଆଚରଣକୁ ଭଲ ପାଇବା, ବ୍ୟକ୍ତିର ବ୍ୟକ୍ତିତ୍ୱ ସ୍ୱରୂପକୁ ଭଲ ପାଇବା, ତା ପାଖରେ କ'ଣ ଅଛି ଭଲ ନ ପାଇ, ସିଏ କ'ଣ ତାକୁ ଭଲ ପାଇବା। ମୁଁ ତାର ପଇସା ଅଛି ବୋଲି ମୋ ସାଙ୍ଗକୁ ଭଲ ପାଉନି, ପଇସା ଥାଉ ନଥାଉ ମୁଁ ସାଙ୍ଗକୁ ଭଲ ପାଉଛି, ସେଇଟା ହେଲା ଗୋଟେ ଉଚ୍ଚତର ଭଲ ପାଇବା, ତାର ନାମ ଭକ୍ତି ଆଡ଼କୁ ନେବ। କିନ୍ତୁ ତା ପାଖରେ ପଇସା ଅଛି ବୋଲି ଭଲ ପାଉଛି, କାଲି ପଇସା ନଥିଲେ ତାକୁ ଭଲ ପାଇବିନି। ମୋତେ ବି ସେଇଆ ହେବ, ମୋ ପାଖରେ ଆଜି ପଇସା ଅଛି, ଯୋଗ୍ୟତା ଅଛି ବୋଲି ସେ ମୋ ସାଙ୍ଗ ଭଲ ପାଉଛି, କାଲି ଭଲ ପାଏ। ମୋ ସ୍ତ୍ରୀ ଯଦି ମୋ ପଇସା ପାଇଁ ଭଲ ପାଉଛି, କାଲି ଛାଡ଼ିକି ପଳେଇବ। ତେଣୁ ସେଇଟା ଭଲ ପାଇବା ନୁହେଁ, ସେଇଟା ଭକ୍ତି ନୁହେଁ। ଭକ୍ତି ହେଉଛି ଯେ ଇନସ୍ପାଇଟ୍ ଅଫ୍ ଲଭ୍। ଗୋଟେ ହେଉଛି ଲାଇକ୍ ଇଂଲିଶରେ, ଆଉ ଗୋଟେ ହେଉଛି ଲଭ୍। ଲଭ୍ ହେଉଛି in spite of like, because of. Because of ହେଲା ଲାଇକିଂ, ଇନସ୍ପାଇଟ୍ ଅଫ୍ ହେଉଛି ଲଭ୍। ସିଏ ତାର ଦରିଦ୍ର ହଉ କିମ୍ବା ଧନ ଥାଉ, ମୁଁ ତାକୁ ଭଲ ପାଉଛି, ପାଉଥିଲି, ପାଇବି। ତେଣୁ ମୋ ଭଗବାନ ମୋତେ କିଛି ଦିଅନ୍ତୁ ନ ଦିଅନ୍ତୁ, ଗରିବ କରନ୍ତୁ, ଧନୀ କରନ୍ତୁ, ନର୍କରେ ରଖନ୍ତୁ କି ସ୍ୱର୍ଗରେ ରଖନ୍ତୁ, ମୋ ପ୍ରଭୁ ମୋର ଏବଂ ମୁଁ ତାଙ୍କର। ଏଇଭଳି ମନରେ ଏକ ମହା ଆକର୍ଷଣ ସ୍ଥିତିରେ ଯିଏ ରମଣ କରେ, ସେଇଟା ହେଉଛି ଭକ୍ତି। ଏବଂ ସେଇଟା ଆରମ୍ଭ ହେବ ସତ୍ସଙ୍ଗରୁ, ସଜ୍ଜନ ସଙ୍ଗ, ଭଲ ଲୋକ ସହିତ ବାଣୀ, ବଚନ, ବ୍ୟବହାର, ତାଙ୍କୁ ଦେଖୁ ଦେଖୁ ସେଇଭଳି ହଉ ହଉ ସତ୍ସଙ୍ଗ କରୁ କରୁ ଦ୍ୱିତୀୟ ଷ୍ଟେଜ୍ ଆସିବ। ତାଙ୍କ କଥା ଶୁଣିବ, ଭଗବାନ କଥା ଶୁଣିବ, ଭଗବାନ ଠି ମଜିବ। ପ୍ରଥମ ଭଗତି ସନ୍ତନ କର ସଙ୍ଗା, ଦ୍ୱିତୀୟ ରତି ମମ କଥା ପ୍ରସଙ୍ଗା। ତାଙ୍କ କଥା ଶୁଣିବାକୁ ଭଲ ଲାଗିବ, ତାପରେ ସେଇଭଳି ଆଚରଣ କରିବାକୁ ଭଲ ଲାଗିବ। ତେଣୁ ଧୀରେ ଧୀରେ ସେ ଉଚ୍ଚତମ ସ୍ଥିତିକି ଯିବ।
କର୍ମ ମାଧ୍ୟମରେ ଆମେ ସନ୍ନ୍ୟାସ କିପରି ଲାଭ କରିପାରିବା?
କର୍ମଯୋଗୀ ଭଗବାନ କୃଷ୍ଣ ଯିଏ ଗୀତା କହିଛନ୍ତି, ସିଏ ନିଜେ କର୍ମଯୋଗୀ।
କର୍ମଯୋଗୀରେ ସେ ଶିଖେଇଛନ୍ତି ଯେ ତୁମେ ଦେଖ, ମୁଁ ଅବତାର ଭଗବାନ ନିଜେ, ମୁଁ ଗାଈ ଚରଉଛି। କର୍ମଯୋଗୀ। ତେଣୁ କିନ୍ତୁ ସିଏ କର୍ମଯୋଗୀରେ ଗାଈ ଚରଉଛନ୍ତି, ଗଉଡ଼ ନୁହନ୍ତି। ଗାଈ ଚରଉଛନ୍ତି, କିନ୍ତୁ ସେ ଗଉଡ଼ ନୁହନ୍ତି। ଗଉଡ଼ କ'ଣ ପାଇଁ ଗାଈ ଚରାଏ? ମୁଁ ଗାଈକି ଦେବି, କ୍ଷୀର ପାଇବି, ତାକୁ ବିକିବି, ପଇସା ଲାଭ କରିବି। ଯଦି ଗାଈ ବୁଢ଼ୀ ହେଇଗଲା, ତାକୁ ନେଇ କଷେଇଖାନାରେ ଦେଇ ଦେଇ ବିକିଦେବି, ଆହୁରି ପଇସା ପାଇବି। କିନ୍ତୁ କୃଷ୍ଣ ସେମିତି ଭଲ ପାଉନାହାନ୍ତି, ସେ ପୁରା ପୂଜା କରୁଛନ୍ତି ଗାଈକି। ଯିଏ ଆମର ପରମାତ୍ମା ପରମେଶ୍ୱର, ସିଏ ଆଜି ଘୋଡ଼ାକୁ ମଧ୍ୟ ଯୁଦ୍ଧ କ୍ଷେତ୍ରରେ ଘୋଡ଼ାକୁ ଆଉଁସୁଛନ୍ତି, ତା ମଲମ ଲଗେଇ ଦେଉଛନ୍ତି। ତେଣୁ କୃଷ୍ଣଠୁ ବଡ଼ି ବଡ଼ କର୍ମଯୋଗୀ ନାହାନ୍ତି। ଗାଈ ଚରାଉଛନ୍ତି, ପୁଣି ଗୋପୀମାନଙ୍କ ସହିତ ନାଚୁଛନ୍ତି। ତେଣୁ ଆମେ କର୍ମଯୋଗରେ ଦେଖିବା ଯେ କୃଷ୍ଣଠୁ ବଳି ବଡ଼ କର୍ମଯୋଗୀ କେହି ନାହାନ୍ତି। ତେଣୁ କର୍ମଯୋଗରେ ଆନନ୍ଦ ପାଇବା କେମିତି? ଯେତେବେଳେ କର୍ମ ସହିତ ମିଶିଯିବା। କୃଷ୍ଣ ଯେତେବେଳେ ଗାଈ ସହିତ ମିଶିଗଲେ, ପୁରା ମିଶିଗଲେ, ଆଉ ସବୁ ଭୁଲିଗଲେ। ଯେଉଁ କାମ ଏବେ ଆପଣ ସୁଟିଂ କରିବାକୁ ଆସିଛନ୍ତି, ପୁରା ଏଇ ସୁଟିଂରେ ହିଁ ମନ ଦେବେ, ପୁରା 100% ମିଶିଗଲେ। ଏ ମୋ ଝିଅର ଜ୍ୱର ଅଛି, ମୋତେ ଯିବାକୁ ପଡ଼ିବ, ତାକୁ ଯାଇକି ମେଡ଼ିସିନ ଆଣିବାର ଅଛି, ଟିକିଏ ବି ମାଇଣ୍ଡ ଆସିଗଲା ସେଇଠି, ଆପଣ ମାଇଣ୍ଡ ଡାଇଭର୍ଟ ହେଇଗଲା, ପଶିଗଲା ଆଉ ଗୋଟେ ଥଟ୍। ତେଣୁ ଯେଉଁ କର୍ମ କରିବେ, ସେ କର୍ମଟାକୁ ଏତେ ବଢ଼ିଆ କରୁଥିବେ ଯେ ଆପଣ ସେଥିରେ କର୍ମ ସହିତ ମିଶି ଯାଇଥିବେ, ଯୋଗ ହେଇଯାଇଥିବେ, ସେ ଆପଣ ନଥିବେ ସେଇଠି, ସେ କର୍ମଟା ପୁରା 100% ସକ୍ସେସ୍ ଦେବ। କର୍ମଯୋଗ ଅର୍ଥାତ୍ ଅହଙ୍କାର ବି ନଥିବ ମୁଁ କରୁଛି କି ଫଳ ଆଶାର ସେଇଠି ନଥିବ, କର୍ମଟା ହିଁ ଥିବ, କର୍ମଯୋଗ। ତେଣୁ କର୍ମଯୋଗର ରହସ୍ୟ ବଡ଼ ବିଚିତ୍ର। ଆମେ କହୁଛେ ଯେ କର୍ମଯୋଗରେ ଆନନ୍ଦ ପାଇବାର ସୂତ୍ର କାହା ଭଳିଆ କର୍ମ କରିବ। ଗୋଟେ ଦୃଷ୍ଟାନ୍ତ ମୁଁ ଦେଇଛି ସେ ଗୀତ ଯେଉଁ କର୍ମଯୋଗ ରହସ୍ୟରେ ଲେଖା ହେଇଛି। ଦୁଇ ଜଣ, ଗୋଟେ ହେଉଛି ନଦୀ ଆଉ ଗୋଟେ ପୋଖରୀ। ନିଷ୍କାମ କର୍ମେ ଆନନ୍ଦ କେତେ ଯୋଗୀଟିଏ ଜାଣିଥାଏ, କାମନା ଘରେ କନ୍ଦଳ କେତେ କାମିକି ବୁଝିଥାଏ। ନଦୀ ନିରନ୍ତର ବହି ଚାଲିଥାଏ, ନିରନ୍ତର କର୍ମରତ, ବହି ଚାଲିଛି ମାନେ କର୍ମ କରିଚାଲିଛି, କିନ୍ତୁ ସେ କେଉଁଠି ଅଟକୁନି। ଗୋଟେ ଜାଗାରେ ମଇଳା ଜଳ, ମଇଳା ଜାଗା, ସେଠି ଅଟକୁନି। କିଏ ତାକୁ ବନ୍ଦାପନା କଲା ଫୁଲରେ ନଦୀକି, ସେଠି ବି ସେ ଅଟକୁନି। ପରୋପକାରାୟ ବହନ୍ତି ନଦ୍ୟଃ, ପରୋପକାରାୟ ଫଳନ୍ତି ବୃକ୍ଷା, ପରୋପକାରାୟ ଦୁଗ୍ଧନ୍ତି ଗାବଃ, ପରୋପକାରାୟ ଇଦಂ ଶରୀରମ। ପରୋପକାର ସରିଷ ଧର୍ମ ନେଇ ଭାଇ, ଆଗରୁ ଆମେ ଦେଖିଥିଲେ। ତେଣୁ ଇଏ କର୍ମଯୋଗର ରହସ୍ୟ ସର୍ବଭୂତ ହିତେ ରତାଃ। ତୁମର କର୍ମ ଯୋଗ ରୂପରେ ହେବା ଦରକାର, ତୁମକୁ ଆନନ୍ଦ ଦେବା ଦରକାର। କର୍ମ ଯେତେବେଳେ କରୁଛ, ପରେ ଫଳ ମିଳିଲେ ମୁଁ ସୁଖୀ ହେବି ନାହିଁ। ଆମମାନଙ୍କର ଦୁଃଖ କ'ଣ ହେଉଛି? ଆମେ ଅଫିସ ଗଲେ ମାସ ଶେଷରେ ଦରମା ମିଳିବ କି ନାହିଁ, ଦରମା ମିଳିବ କି ନାହିଁ, କେତେ ମିଳିବ, ମିଳିବ କି ନାହିଁ। ତେଣୁ ଆମର ଫଳ ଉପରେ ଆଶାଟା ରହୁଛି।
ଭଗବତ ଗୀତାକୁ ଯୋଗଶାସ୍ତ୍ର ବୋଲି କୁହାଯାଏ। ଏ ଯେଉଁ ଯୋଗଯୁକ୍ତ କର୍ମ, ଏହା କିପରି ଭଗବତ ଗୀତାରେ ବ୍ୟାଖ୍ୟା କରାଯାଇଛି ବା ଯୋଗଯୁକ୍ତ କର୍ମ କ'ଣ?
ଯେଭଳି ନଦୀ ବହି ବହି ଆସିଲା, ସରୋବରଟିଏ ଥରେ ନଦୀକି ଦେଖିଲା, କହିଲା ପୋଖରୀ, ପୋଖରୀ କହିଲା ଭାଇ ତୁମେ କୁଆଡ଼େ ଯାଉଛ? ମୁଁ ସମୁଦ୍ର ଯାଉଛି। କହିଲେ ତୁମେ ସମୁଦ୍ର ଆଡ଼େ ଯେଉଁ ଯାଉଛ, ସେ ସମୁଦ୍ର ତ ବହୁତ ପାଣି ଅଛି, ତୁମେ ପୁଣି ପାଣି ଗୁଡ଼ା ନେଇ କାହିଁ ଢାଳୁଛ? ତୁମଠୁ ଭଳି ମୂର୍ଖ କିଏ ଅଛି? ପୋଖରୀ କହୁଛି ନଦୀକି ତୁ ଗୋଟେ ବଡ଼ ମୂର୍ଖ। ଖରାଦିନ ଆସିଲା, ପାଣିଟା ଶୁଖି ଶୁଖି ଆସିଲା, ସେଇ ବାଟେ ନଦୀ ଯାଉଛି, ଦେଖିଲା ପଙ୍କ ହେଇଯାଇଛି। କିଏ ପଙ୍କ ହେଇଯାଇଛି? ପୋଖରୀ ପଙ୍କ ହେଇଯାଇଛି। ପୋଖରୀ ଶୁଖେ ପଙ୍କରେ ମିଶେ ଦୁଃଖ ସଙ୍ଗୀତ ଗାଏ, ହଁ, ନଦୀ ସାଗରେ ମିଶେ ସୁଖ ଆନନ୍ଦ ଗୀତ ଗାଏ। ସେ ସମସ୍ତଙ୍କୁ ଭେଟି ଭେଟି ଆସୁଛି, ତା କୂଳରେ ପକ୍ଷୀଟେ କଳକଳ ରବ କରି ପାଣି ପିଉଛି, ବହୁତ ଖୁସି। ତା ଖୁସିରେ ଏ ଆନନ୍ଦ ପୁରା କୁଳୁକୁଳୁ ନିନାଦିନୀ। ଲୋକମାନେ ବ୍ୟବହାର କଲେ, ଫସଲ କଲେ, ସମସ୍ତଙ୍କୁ ସୁଖ ଦେଇ ସେ ଆନନ୍ଦିତ ହୁଏ। ସେ ଆନନ୍ଦ ପୋଖରୀ ପାଖରେ ନାହିଁ, ପଙ୍କ ହେଇଗଲା ତାର। ଯିଏ କାହାକୁ ଦିଏନି, ଆବଦ୍ଧ କରିଦିଏ ତାର ପଇସା, ତାର ଶ୍ରମ, ତାର ସମ୍ପତ୍ତି, ସେ ପୋଖରୀ ଭଳିଆ ପଙ୍କ ହେଇଯାଏ। ଆଉ ଯିଏ ଦେଇ ଦେଇ ଆସେ ତା ପାଣି କେବେ ସରେ ନା। ପୁଣି ଆଉଥରେ ନଦୀ ଝରିଲା, ବାମ୍ଫ ହେଲା, ପୁଣି ଆଉଥରେ ନଦୀ ନିରନ୍ତର ବହି ଚାଲିବ, ନିରନ୍ତର ଆନନ୍ଦ, ସବୁବେଳେ ଆନନ୍ଦ। ତେଣୁ କର୍ମୀ ହେଲା, ସଂସାରୀ ହେଲା ପୋଖରୀ, କର୍ମଯୋଗୀ ହେଲା ନଦୀ। ତେଣୁ ନଦୀ ଭଳିଆ କର୍ମ କର, ଯୋଗଯୁକ୍ତ। କିନ୍ତୁ ନଦୀ ଅଟକେନି। ଯେଉଁଠି ଫୁଲମାଳା ଦେଇକି ତାକୁ କ'ଣ କରାଗଲା, ଆରତି କରାଗଲା, ଜୟ ଜଗଦୀଶ ଗଙ୍ଗା ନଦୀ କି ଜୟ, ଅଟକି ଯାଏ କି? ସେ ଚାଲେ। ମଇଳା ନେଇକି, ଭଲ ନେଇକି, ମନ୍ଦ ନେଇକି ଚାଲେ। ତେଣୁ ନିରନ୍ତର କର୍ମଯୋଗ ନିଷ୍କାମ ଭାବରେ ଜଗତର କଲ୍ୟାଣ ପାଇଁ, ଏ ହେଲା କର୍ମଯୋଗୀର ଲକ୍ଷଣ।
ଛାତ୍ରଛାତ୍ରୀମାନଙ୍କ ପାଇଁ ଭଗବତ ଗୀତା କେତେ ଉପଯୋଗୀ? ସେମାନେ ୟାକୁ ଜୀବନରେ କିପରି ଭାବରେ ଗ୍ରହଣ କରିବା ଦରକାର?
ପ୍ରଥମେ ହେଲା ଛାତ୍ରଛାତ୍ରୀ କେଉଁ ଶ୍ରେଣୀର ଛାତ୍ରୀ ଆମେ ଛାତ୍ର ନେବା। ଛାତ୍ର ବୋଲେ ପ୍ରାଇମେରୀ କୁହାଯାଉ, ଉଚ୍ଚ ବିଦ୍ୟାଳୟ କୁହାଯାଉ କିମ୍ବା କଲେଜ, ୟୁନିଭର୍ସିଟି କଲେଜ କୁହାଯାଉ। ବର୍ତ୍ତମାନ ଆବଶ୍ୟକ ହେଉଛି ଯେ ଗୀତାର ବହୁତ ଆବଶ୍ୟକ। କିନ୍ତୁ ବାପା ମା ମାନେ ଯଦି ଗୀତାର ମହତ୍ତ୍ୱ ବୁଝିନାହାନ୍ତି, ଶିକ୍ଷକମାନେ ଗୀତାର ମହତ୍ତ୍ୱ ବୁଝିନାହାନ୍ତି, ଯାହା ଯୋଗୁଁ ଆଜି ସମସ୍ତେ ଦୁଃଖୀ। ଆପଣ ଫରେନ୍ ଲ୍ୟାଣ୍ଡରେ ପାଇବେ, ପିଲାମାନେ ପିସ୍ତଲ ନେଇକି ଯାଉଛନ୍ତି ବିଦ୍ୟାଳୟକୁ ଏବଂ ମର୍ଡ଼ର ହେଉଛି। ଆମ ଭାରତରେ ଏସବୁ ଦେଖାଯାଇନି, କିନ୍ତୁ ସେ ପାଶ୍ଚାତ୍ୟ ଶିକ୍ଷା ଏତେ ପ୍ରଭାବିତ କରିଛି ଯେ ଆମର ପିଲାମାନେ ମଧ୍ୟ ସେଥିରେ ପ୍ରଭାବିତ ହେଲେଣି। ତେଣୁ ଶିକ୍ଷା ମାନେ ଭିତର ଯଦି ପରିବର୍ତ୍ତନ ନ ହୁଏ, ଖାଲି ବାହାର ଗୋଟେ ବଡ଼ ଡକ୍ଟର ହେଇ, ବଡ଼ ଇଞ୍ଜିନିୟର, ବଡ଼ ଡକ୍ଟର ହେଇପାରିବ, ତୁମେ କିଡ଼ନୀ ଚୋରି କରିବ ବଡ଼ ଡକ୍ଟର ହେଇକି? ତେଣୁ ସଂସ୍କୃତି ଦରକାର, ଶିକ୍ଷା ସହିତ ସଂସ୍କୃତି ଦରକାର। ତୁମେ ଭଲ ଡକ୍ଟର ହେବ, ଆମକୁ ବଡ଼ ବାଇଗଣ ଦରକାର ନାହିଁ, ଆମକୁ ଭଲ ବାଇଗଣ ଦରକାର। ବାଇଗଣଟା ବାହାରୁ ବଡ଼ ଦିଶୁଥିବ, କିନ୍ତୁ ସେ ଭିତରେ କ'ଣ ଥିବ? ସ୍ୱାଦ ନଥିବ, ପୋକା ଥିବ। ତେଣୁ ବଡ଼ ଲୋକ ଆଉ ଭଲ ଲୋକ ଭିତରେ, ବଡ଼ ଲୋକ ହେଉଛି ରାବଣ, କିନ୍ତୁ ଭଲ ଲୋକ ହେଉଛନ୍ତି ରାମ। ତେଣୁ ଭଲ ଲୋକ ପାଇଁ ଗୀତା ଦରକାର, ଗୁରୁ ସେବା ଦରକାର, ତ୍ୟାଗ ଦରକାର, ତପସ୍ୟା ଦରକାର, ସଂଯମତା ଦରକାର, ସମସ୍ତଙ୍କ ସୁଖ କଲ୍ୟାଣ କରିବା। ତେଣୁ ଗୀତା ଜରୁରୀ। ଯଦି ଆରମ୍ଭରୁ ଆମେ ଗୀତା ପିଲାଙ୍କୁ ପଢ଼େଇବା, ତାଙ୍କ ଭିତରେ ଆତ୍ମା କ'ଣ, ଜୀବନର ଲକ୍ଷ୍ୟ କ'ଣ, ସେ ଯେଉଁ ବହି ଆପଣଙ୍କୁ ଦେଇଛି ସେଥିରେ ଲେଖା ହେଇଛି, ଲକ୍ଷ୍ୟ ଭ୍ରଷ୍ଟ ଜୀବନ ନଷ୍ଟ।
ଶ୍ରୀମଦ୍ ଭଗବତ ଗୀତା ସବୁ ବର୍ଗର ମଣିଷଙ୍କ ପାଇଁ, ଜାତି, ଧର୍ମ, ବର୍ଣ୍ଣ, ଲିଙ୍ଗ ନିର୍ବିଶେଷରେ ପ୍ରତ୍ୟେକ ମଣିଷମାନଙ୍କ ପାଇଁ କିପରି ମାର୍ଗଦ୍ରଷ୍ଟା ଏବଂ କିପରି ଉପଯୋଗୀ, ଏ ସମ୍ପର୍କରେ ଟିକେ ସୂଚନା ଦେବେ।
ଗୀତା ହେଉଛି ଜୀବନ ବିଜ୍ଞାନ। ଯଦି ଆମର ଜୀବନ ଅଛି, ଆମେ ତା ବିଷୟରେ ଜାଣୁନେ। ଯେମିତି ଆମେ ଗୋଟେ ପ୍ରେସର କୁକର୍ ଆଣିବା, ସେଠି ଗୋଟେ ମାନୁଆଲ ବୁକ୍ ଦିଆଯାଏ। ଆପଣ ଗୋଟେ ଗାଡ଼ି କିଣିବେ, ବାଇକ୍ ହଉ, କାର୍ ହଉ, ତା ସହିତ ଗୋଟେ ମାନୁଆଲ ବୁକ୍ ଦିଆଯାଏ। First read it, then use it. ତେଣୁ ମନୁଷ୍ୟର ମାନୁଆଲ ବୁକ୍ ହେଉଛି ଗୀତା। ତୁମେ ମନୁଷ୍ୟ ଜନ୍ମ ହେଲ ମାନେ you read your mind, you read your intellect, you read your character, your state of mind, your state of life. ଯଦି ସେଇଟା ନ ପଢ଼ିକି ସିଏ ଜୀବନଯାପନ କରୁଛି, ତାହେଲେ ଯନ୍ତ୍ରକୁ ଯନ୍ତ୍ର ଜ୍ଞାନ ନ ଜାଣି ବ୍ୟବହାର କଲେ ଯେମିତି ଡ୍ୟାମେଜ୍ କରେ। ଗାଡ଼ି ଆପଣ ଚଲାଉଛନ୍ତି, ପୂର୍ଣ୍ଣ ଜ୍ଞାନ ନାହିଁ, ଅଧା ମୁଁ ଶିଖିଛି ଗାଡ଼ି, ଆପଣ ଆକ୍ସିଡେଣ୍ଟ ହେବ। ସେଭଳି ପୂର୍ଣ୍ଣ ଜ୍ଞାନ ଦେବ, ବାହାରେ ବି ଭୌତିକ ସମୃଦ୍ଧି ଶିଖେଇବ, ଭିତରେ କ୍ୟାରେକ୍ଟର ଶିଖେଇବ। ଆଜିର ଭାଷାରେ, ମଡ଼ର୍ଣ୍ଣ ଭାଷାରେ, କ୍ୟାରେକ୍ଟର ବିଲ୍ଡିଂ ଇନସାଇଡ୍ ଏବଂ କ୍ୟାରିୟର ବିଲ୍ଡିଂ ଆଉଟସାଇଡ୍, କମ୍ପ୍ଲିଟ୍ ଲାଇଫ୍। ଗୀତା ପଢ଼ିଲେ ଦୁଇଟା ଯାକ ସେଟ୍ ହେଇଯିବ। ଅର୍ଜୁନ ଯୁଦ୍ଧ କ୍ଷେତ୍ରରେ ଯୁଦ୍ଧ କଲା ଏବଂ ଯୁଦ୍ଧରେ ଅନ୍ୟାୟ ମାରିଲା ଏବଂ ଆନନ୍ଦ ପାଇଲା, ସମସ୍ତଙ୍କୁ ଆନନ୍ଦ ଦେଇ ଆନନ୍ଦରେ ରହିଲା। ଯଦି ସିଏ ଗୀତା ଜ୍ଞାନ ନ ଜାଣିଥାନ୍ତା, ସେ ରାବଣ ଭଳିଆ ହେଇଥାନ୍ତା, ରାମ ଭଳିଆ ହେଇପାରିବନି। ତେଣୁ ଗୀତାର ସବୁ ବର୍ଗର, ସେ ହିନ୍ଦୁ ହଉ, ମୁସଲମାନ ହଉ, ଇଏ କୌଣସି ଜାତି ନାହିଁ, ଇଏ କିଏ ସମ୍ପ୍ରଦାୟ, ତ ଦ ବାଇବେଲ ଅଫ୍ ହ୍ୟୁମାନିଟି। ତାକୁ କୁହାଯାଏ science of life, art of living. ବଞ୍ଚିବାର କଳା ଶିଖାଏ। କେମିତି ଖାଇବି ଗୀତାରେ କୁହାଯାଇଛି, ଯୁକ୍ତ ଆହାର ବିହାରସ୍ୟ ଯୁକ୍ତ କର୍ମସୁ ଚେଷ୍ଟସୁ ଯୁକ୍ତ ସ୍ୱପ୍ନ ଅବବୋଧସ୍ୟ ଯୋଗ ଭବତି ଦୁଃଖ। ବହୁଗ୍ରାସ ନୁହେଁ, ଉପବାସ ନୁହେଁ, ବହୁତ ଖାଇବେନି କି ଅଳ୍ପ ଖାଇବେନି, ଯେତିକି ଆପଣ ଶରୀର ସୁସ୍ଥ ରହିବ। ଆପଣ ବୁଢ଼ା ଲୋକଟେ, ଆପଣ ଘରେ ବାପା ଅଛନ୍ତି ଆଉ ଆପଣ 5ଟା ରୁଟି ଖାଇଲେ ଆପଣ ବାପା ରାତିରେ କେତେଟା? 2ଟା। ବୁଝିବାକୁ ପଡ଼େ ମୋ ଶରୀର ପାଇଁ। ତେଣୁ ଗୀତା ଶିଖାଏ ଯୋଗ ଅର୍ଥାତ୍ ସମତା, ସମତା ଯୋଗ। ସମ ମାନେ ତମକୁ ଯେତିକି ସୁଖ ଦେବ, ଶାନ୍ତି ଦେବ, ଆନନ୍ଦ ଦେବ, ଶରୀର ସୁସ୍ଥ ରହିବ। ତୁମ ଶରୀର ବିଷୟରେ ଜାଣ। ଗୀତା କହେ ତ୍ରିଗୁଣ ଚତୁର୍ଦ୍ଦଶ ଅଧ୍ୟାୟରେ ଗୁଣତ୍ରୟ ବିଭାଗ ଯୋଗରେ ଆପଣଙ୍କର ବସିବାଟା ମଧ୍ୟ ଗୋଟେ ତାମସିକ। ତୁମ ଲାଇଫଷ୍ଟାଇଲଟା କିଭଳି ବଦଳିବ, ତୁମ ଖାଇବା, ତୁମ ଶୋଇବା, ତୁମ ଆଚରଣ, ତୁମର ବ୍ୟବହାର ଯେତେ ବଦଳିବ, କେବଳ ଗୀତା ଏକମାତ୍ର ଶାସ୍ତ୍ର ମନୁଷ୍ୟ ପାଇଁ, ସବୁ ସମ୍ପ୍ରଦାୟର ମନୁଷ୍ୟର ମନ ପାଇଁ ଦରକାର, ବୁଦ୍ଧି ପାଇଁ ଦରକାର, ତାର ଖାଇବା ପାଇଁ, ତା ଉଠିବା ପାଇଁ, ତା ବସିବା ପାଇଁ, ତା ଚାଲିଚଳନ ପାଇଁ ଆର୍ଟ ଅଫ୍ ଲିଭିଂ, ବଞ୍ଚିବାର କଳା ଶିଖାଏ। ଜୀବନର ଶାଶ୍ୱତ ଜୀବନ, ଆନନ୍ଦମୟ ଜୀବନ ଶିଖିବା ପାଇଁ ଏକ ପରମ ଶାସ୍ତ୍ର।
ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ। ଆପଣ ଏତେ ଦୀର୍ଘ ସମୟ ଧରି ଆପଣଙ୍କର ଅଭିଜ୍ଞତା, ଆପଣଙ୍କର ଯେଉଁ ଅଧ୍ୟୟନର ଯେଉଁ ସିଦ୍ଧି, ଯେଉଁ ସାଧନାର ଯେଉଁ ସିଦ୍ଧି, ତାକୁ ଆମ ଦର୍ଶକମାନଙ୍କ ଆଗରେ ବଖାଣିଛନ୍ତି, ଆଲୋଚନା କରିଛନ୍ତି। ନିଶ୍ଚିତ ଭାବରେ ଏସବୁ ଆମ ଦର୍ଶକମାନଙ୍କ ପାଇଁ ଉପଯୋଗୀ ହେବ ନିଶ୍ଚିତ ଭାବରେ। ତେବେ ପୁଣି ଥରେ କାର୍ଯ୍ୟକ୍ରମ ତରଫରୁ ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ। ଆଜିର ଅଧ୍ୟାୟକୁ ଏଇଠି ରଖିବା, ବିଦାୟ ଦିଅନ୍ତୁ, ନମସ୍କାର।